ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ରହିଛି ଅତ୍ୟାଧୁନିକ ସୁବିଧା। 64,500 ବର୍ଗମିଟର ପରିମିତ ଅଞ୍ଚଳରେ ନିର୍ମିତ ହୋଇଛି ନୂଆ ପାର୍ଲାମେଣ୍ଟ ବିଲ୍ଡିଂ। ଲୋକସଭାରେ 888 ଏବଂ ରାଜ୍ୟସଭାରେ 300 ସାଂସଦ ବସିପାରିବେ। ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରେ ଲୋକସଭାରେ 543 ସିଟ୍ ଓ ରାଜ୍ୟସଭାରେ 250 ସିଟ୍ ରହିଛି। ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂ ଭଳି ନୂଆ ବିଲ୍ଡିଂରେ ସେଣ୍ଟ୍ରାଲ ହଲ୍ ନାହିଁ। ମିଳିତ ଅଧିବେଶନ ପାଇଁ ଲୋକସଭା ଚାମ୍ବର ବ୍ୟବହାର ହୋଇପାରିବ। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଛି ନୂଆ ସଂସଦ ଭବନ। ପ୍ରତି ଭୋଟିଂ ପାଇଁ ବାୟୋମେଟ୍ରିକ୍, ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବା ଅନୁବାଦ ବ୍ୟବସ୍ଥା, ପ୍ରୋଗ୍ରାମେବଲ ମାଇକ୍ରୋଫୋନ ବ୍ୟବସ୍ଥା ରହିଛି। ବଡ଼ କମିଟି ରୁମ୍ ସହ ଅଡିଓ ଭିଜୁଆଲ ବ୍ୟବସ୍ଥା ରହିଛି। ପ୍ରତି ମହଲାରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ କମିଟି ରୁମ୍ ରହିଛି। ପ୍ରଥମ ମହଲାରେ ସାଂସଦ, ଭିଭିଆଇପି ଓ ଆଗନ୍ତୁକଙ୍କ ପାଇଁ ଭୋଜନାଳୟ ରହିଛି। ନୂଆ ସଂସଦ ଭବନରେ ରହିଛି ଆର୍ଟ ଗ୍ୟାଲେରୀ। 5000 ପେଣ୍ଟିଂ, ପ୍ରସ୍ତର ସ୍ଥାପତ୍ୟ, ୱାଲ୍ ପ୍ୟାନେଲ ସଂସଦ ଭବନର ଚାରିଆଡ଼େ ଶୋଭା ପାଉଛି। ଏଗୁଡ଼ିକ ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମିତ ହୋଇଛି। ଭାରତର ଜାତୀୟ ପକ୍ଷୀର ମୟୂର ଥିମ୍କୁ ନେଇ ଲୋକସଭାର ଆଭ୍ୟନ୍ତର ଡିଜାଇନ୍ ହୋଇଛି। ସେହିପରି ରାଜ୍ୟସଭାରେ ଜାତୀୟ ଫୁଲ ପଦ୍ମର ଥିମ୍ ରହିଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ କମ୍ ବିଜୁଳି ଶକ୍ତି ଖର୍ଚ୍ଚ ହେବ। 2020 ଡିସେମ୍ବର 10 ତାରିଖରେ ନୂଆ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 150 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ନୂଆ ସଂସଦ ଭବନ।